ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ତ ଚାଲନ୍ତୁ, ଆଜି ଗୋଟେ ମୁଁ ନୂଆ ବ୍ଲଗ୍ ନେଇ ଆସିଛି, ନାଇଟ୍ ବ୍ଲଗ୍। ଆମର ବାଲେଶ୍ୱର ଫେମସ୍ ଲୋକସଭା ମହୋତ୍ସବ। ତ ଯିବା ଆଜି ଲୋକ ମହୋତ୍ସବ ମେଳା ବୁଲିବା, ଆପଣମାନଙ୍କୁ ଦେଖେଇବା। ବହୁତ ପ୍ରକାର ଜିନିଷ ଆସିଛି, ଯେଭଳିଆ କି ଆମର ବାଲିଯାତ୍ରା ଝୁଲିବୁ, ଆମର 100 ଟଙ୍କାରେ ଝୁଲିବା, 1000 ଟଙ୍କା ପାଇବା।
ମୁଁ ଝୁଲିବି, ମୁଁ ଝୁଲିବି।
ଜଳପରି ଦେଖିବା, ଜଳପରି ଦେଖିବା ଭାଉଜ। ଚାଲନ୍ତୁ ଯିବା, ଦେଖିବା ଆଉ ଆପଣମାନଙ୍କୁ ଦେଖେଇବା। Let's go. ଚାଲ। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଆମ ଲୋକ ମହୋତ୍ସବ 2025। ତ ଆମେ ଏଣ୍ଟ୍ରିରେ ତ ଦେଖିପାରୁଥିବେ ଭିଡ଼ କି ପ୍ରକାର ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଭିଡ଼। ଏଟା ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ରେ ପଶିଛେ। ରାସ୍ତା ଦୁଇ ସାଇଡ଼୍ରେ ଦୋକାନ ସବୁ ବସିଛି। ତ ଆମେ ବର୍ତ୍ତମାନ ସୁଦ୍ଧା ଭିତରକୁ ଏଣ୍ଟ୍ରି କରିନେ। ତ ବର୍ତ୍ତମାନ ଆମେ ମେଳା ଭିତରକୁ ଏଣ୍ଟ୍ରି କରିବା। ଏଟା ମେନ୍, ଆମେ ପଶିଲେ ମେଳା ଭିତରକୁ। ଓ ଭାଇ ସାହେବ, ଭିଡ଼ ଏ! ଲୋକଙ୍କର ତ ଟୋଟାଲ ବାଲେଶ୍ୱର ଏଇଠିକି ପଳେଇ ଆସିଛି ବୋଧେ। ପ୍ରତିଦିନ ଏମିତି ଭିଡ଼ ହଉଛି। ଏବେ ନା। ତ ବର୍ତ୍ତମାନ ଫାଷ୍ଟ ଏଣ୍ଟ୍ରି ବେଳେ ଦେଖନ୍ତୁ, ଆମେ ଦେଖିପାରୁଛେ ଏଇଠି ଆମର ଝୁଲିଲେ ମିଳିବ, ସେପଟେ ଜଲପରି ଇଏ। ଚାଲନ୍ତୁ ଟିକେ ଦେଖିବା।
ତ ଦେଖିପାରୁଥିବେ ସାଙ୍ଗମାନେ, ତ ଜଣେ ଆମର ସାହସୀ ଭାଇ ଜଣେ ଝୁଲିଛନ୍ତି। ତ ଚାଲନ୍ତୁ ଦେଖିବା, 100 ଟଙ୍କା ଦେଇ ସେ 1000 ଟଙ୍କା ଜିତି ପାରୁଛନ୍ତି ନା ନାହିଁ, 2 ମିନିଟ୍ ଝୁଲିକି ରହିପାରୁଛନ୍ତି ନା ନାହିଁ।
ଭାଇ, 100 ଟଙ୍କାରେ 1000 ଟଙ୍କା।
ନା, ହେଇପାରିଲା ନାହିଁ କୌଣସି ପ୍ରକାର। ତ ଦେଖିଲେ ପୂର୍ବ ଭାଇ ଜଣେ, ସେ ଯେମିତି କେବଳ 50 ସେକେଣ୍ଡରେ ଛାଡ଼ିଦେଲେ। ତ ଆସନ୍ତୁ ଦେଖିବା, ଇଏ ଭାଇ ଆମର ସାହସୀ ଭାଇ କେତେ ସମୟ ଝୁଲିକି ରହିପାରୁଛନ୍ତି। ଇଏ ଆଜି 1000 ଟଙ୍କା ଘରକୁ ନେଇପାରୁଛନ୍ତି ନା ନାହିଁ।
1 ମିନିଟ୍ 11 ସେକେଣ୍ଡ ଶେଷ।
ଯଦି 100 ଟଙ୍କା ତମେ କମେଇବ, 100 ଟଙ୍କା ଦେଇକି ଯଦି ତମେ 1000 ଟଙ୍କା କମେଇବ, ତମେ କେତେ କେତେ ଗୁଣା ହେଲାଣି ନା କଣ ଭାଇ? କେତେ ଗୁଣା ହେଲାଣି?
ନିହାତି ନିହାତି।
ହଁ, 1000 ଟଙ୍କା ନେଇଗଲେ 100 ଟଙ୍କା। ହଁ, ଝାଡ଼ଖଣ୍ଡ ଝାଡ଼ଖଣ୍ଡ।
ଭାଇ, ଖାଇବା ଷ୍ଟଲର ଭିଡ଼ଟା ପ୍ରବଳ ଦେଖୁଛନ୍ତି ନା କିଭଳିଆ ହେଇଛି? ଏଠି ସବୁ ପ୍ରକାର ମିଳିବ। ରାଜସ୍ଥାନ ଦୋକାନ ଯେମିତି ଭିଡ଼ ସେମିତି। ଆଉ ଚାଲନ୍ତୁ ଆଗକୁ ଆଗକୁ ମାଡ଼ି। ମକଟେଲ ସବୁ ଖାଇବା ଷ୍ଟଲ ତ ଭିଡ଼, ପଶି ପାରିବନି ମଣିଷ। ବାସ୍, ଡମିନୋସ୍।
ଚାଲ, କଣ ହେଇଛି? ସିଏ କାଇଁ ହେଲା? ସିଏ କାଇଁ ହେଲା?
ତ ସାଙ୍ଗମାନେ, ଦେଖିବା ତ ଏଇଠି ସବୁ ପତ୍ରପୋଡ଼ା ଚିକେନ୍, ବାଉଁଶ ପୋଡ଼ା ଚିକେନ୍, ମଟନ୍, ପତ୍ରପୋଡ଼ା ଚିଙ୍ଗୁଡ଼ି, ସବୁ ପୋଡ଼ାପୋଡ଼ି ଉପରେ ସିଷ୍ଟମ୍। ଏଠି ଯାହା ପୋଡ଼ିକି ଖାଇପାରିବ, ସବୁ ପୋଡ଼ିକି ଦିଆଯିବ ତୁମକୁ, ତୁମେ ଖାଲି ଖାଇବ। ରାନ୍ଧିକି ଦିଆଯିବନି, ୟାକୁ ପୋଡ଼ିକି ଦିଆଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଖାଇବା ବ୍ଲକରେ କି ପ୍ରକାର ଭିଡ଼ ହେଇଛି, ମାନେ ପାଦ ପକାଇବା ପାଇଁ ବି ଜାଗା ନାହିଁ।
ଏ ଜାଗାକୁ କେହି ଆସୁନାହାନ୍ତି, ଫାଙ୍କା। ଯେମିତିକି ଦେଖିପାରୁଥିବେ, ଏଠି ପ୍ରୋଗ୍ରାମ ଚାଲିଛି। ପ୍ରୋଗ୍ରାମ ଦେଖିଲେ ତ ଆମର ଇଣ୍ଟରେଷ୍ଟ ନାହିଁ।
ବାଲେଶ୍ୱର ଜାଗାରେ ଗରମ ଲାଗେ ନାହିଁ, because ବହୁତ ସୁବିଧା ପସନ୍ଦ ହେଇଛି। But ଆପଣ ଯାହା ବି ହବ।
ସବୁ ହୋମମେଡ୍ ଜିନିଷ ସବୁ। ସବୁ ଡ୍ରାଇ ଫ୍ରୁଟ୍।
ଭାଇ, ପାଇଛି ପାଇଛି, ସେ ଆଇସ୍କ୍ରିମ୍ ଷ୍ଟଲ୍ ପାଇଛି। ତୁର୍କୀ ଆଇସ୍କ୍ରିମ୍ ଯେଉଁଟା ଆମର ରହିଛି, ଆଜି ମୁଁ ଖୋଜି ଖୋଜି ପାଇଛି। ଆସନ୍ତୁ ଦେଖିବା ଟିକେ ଆଉ।
ବାଳ, ଯେଇଠି ଆଇଲା ଖାଲି ଏଇଗୁଡ଼ାକ ଦେଖିଲା। ଘୁଙ୍ଗୁରୁ ବଜୁଛି, ଘୁଙ୍ଗୁରୁ। ହଁ, ସେଟା ଘୁରେଇବା ପାଇଁ ଦିଆହେଇଛି ତାଙ୍କୁ। ଘୁରାও ଦିନ ସାରା ପଡ଼ିଛି। ଚାଲ।
ଓଭର ଭିତରେ ସେଠି ଦେଇଛି।
ହଁ, ଏଇଠି ସବୁ ରେଟ୍ ହେଇଯିବ। ତା ବେରିଂ ଖାଇଯିବ, ପଳେଇ ଆସ, ଘୁରାଅ ନିଅ।
ହରେକ ମାଲ 10, 5 ନାଇଁ, ଏଠି ହରେକ ମାଲ 10, 60, 30, 50। ଏଟା ହରେକ ମାଲ ନା ବାଳ କଥା କହୁଥିବ। ସେଇଥିପାଇଁ ଏଗୁଡ଼ାରେ ଭିଡ଼ ନାହିଁ। କେତେ? 40। ବାহ ଶଳା, ଏଇ ଲାଇଟର ମୋ ଭାଇ କିଣିକି ନେଇଛି ପରଦିନ ଆମ ବାଲେଶ୍ୱର ଓଭରବ୍ରିଜରୁ 20 ଟଙ୍କା ଦେଇକି, ଏଠି 40 ଟଙ୍କା କହୁଛି। ଗାଣ୍ଡି ମାରୁଛୁ ଏ ଶଳା। ଦେଖେ, ମତେ ଟିକେ ଦେଖ। ଏତେ ଯେତେ ଶୁଭୁଛି આપણે କାନ ପାଖରେ କିଛି ଶୁଣୁଛି।
ଛୋଟିଆଟା ବଢିଆ ସାଉଣ୍ଡ ହଉଛି। ଏଇଗୁଡ଼ା ତ ବଢିଆ ସାଉଣ୍ଡ ହଉଛି। ସେଟା ଦେଖି, ସେଟା ଦେଖି। ସେ ବଡ ଗୁଡ଼ା କଣ?
ମୋ ଭାଉଜ ଖୋଜି ଖୋଜି ପାଇଛି ଏତେ ଲଙ୍କା ଚପ୍। ସେତେବେଳୁ ଖୋଜି ଖୋଜି ମଥା ଖରାପ ହେଇଗଲା ଲଙ୍କା ଚପ୍ ପାଇଁ। ଏତେ ଖୋଜି ଖୋଜି ପାଇଛି ଲଙ୍କା ଚପ୍। କିସଟା ଲଙ୍କା ଚପ୍ ନା, ମୁଁ ଲଙ୍କା ଚପ୍ ଖାଏନି, ସେମିତି ନାଇଁ। ବହୁତ ବଢିଆ ଜିନିଷ।
ଲଙ୍କା ଦେମି ବାବା?
ହଁ। ରେଡ଼ି ହେଇଗଲା। ତ ସାଙ୍ଗମାନେ, ଫାଇନାଲି ଆମର ମେଳା ବୁଲା ସରିଲା। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ବୁଲିଲା ପରେ ବୁଲିକି ଟୋଟାଲ୍ ସାରିଦେଲୁ, ଖାଇଲୁ, ପିଇଲୁ, ବହୁତ ମସ୍ତି ବି କଲୁ। ଆଉ ବର୍ତ୍ତମାନ ବି ଆମ ଗୋଡ଼ କହିଲାଣି ଚାଲ ଘରକୁ ଯିବା। ଆଉ ସେ ବି ଆଉ କହୁଛି ଆଉ ପାରିବିନି ବୁଲି, ତ ଚାଲନ୍ତୁ ଘରକୁ ଯିବା। ତ ଆମେ ବୁଲି ସାରିଲୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସନ୍ତୁ, ବୁଲନ୍ତୁ। 28 ତାରିଖ ପର୍ଯ୍ୟନ୍ତ ମେଳା ରହିଛି ଆମର ITI ପଡ଼ିଆରେ, ଯେଉଁଟା ଜାଣିଥିବେ ସମସ୍ତେ। ଏଥର ବହୁତ ସାରା ନୂଆ ନୂଆ ଜିନିଷ ବି ଆମ ମେଳାକୁ ଆସିଛି, ଯେମିତିକି ଦେଖିପାରୁଥିବେ ଜଲପରି, ତାପରେ ଆମର ଗୋଟେ 102 ମିନିଟ୍ ଝୁଲିକି ରହିଲେ 100 ଟଙ୍କାରେ 1000 ଟଙ୍କା, ଏମିତି ବହୁତ କିଛି। ତ ଯେଉଁ ଭାଇମାନେ, ସାଙ୍ଗମାନେ, ବନ୍ଧୁବାନ୍ଧବ ଯେଉଁମାନେ ବି ଏପର୍ଯ୍ୟନ୍ତ ଆସିନ, ଆସିକି ନିଶ୍ଚୟ ଭାବରେ ଥରେ ଆମର ମେଳାଟା ବୁଲି ଯାଆନ୍ତୁ। 28 ତାରିଖ ପର୍ଯ୍ୟନ୍ତ ମେଳା ରହିଛି। ଆଉ ରିପିଟ୍ରେ କହୁଛି, ITI ପଡ଼ିଆ ଫିଲ୍ଡ ସମସ୍ତେ ଜାଣିଥିବେ। ତ ଆସନ୍ତୁ, ବୁଲନ୍ତୁ, ଜଲପରି ପାଖରୁ ଆରମ୍ଭ କରି ସବୁ ଜିନିଷର ମଜା ଉଠାନ୍ତୁ। ତ ଏଇଠି ଆଜି ପାଇଁ ଆମ ଏ ଛୋଟ ବ୍ଲଗ୍ଟେ ରଖିଲି। ଜୟ ଜଗନ୍ନାଥ।